କଂଗ୍ରେସ ମୁଖପାତ୍ର ସୋନାଲି ସାହୁଙ୍କ ପ୍ରେସ ମିଟ୍। ଜାତୀୟ ରାଜପଥ ଦବିବାକୁ ନେଇ କଂଗ୍ରେସ ମୁଖପାତ୍ର ସୋନାଲି ସାହୁଙ୍କ ପ୍ରେସ ମିଟ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଲେ ସୋନାଲି। 16 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ଥିବା ଠିକା ସଂସ୍ଥା ସହିତ ସାଂସଦ ପିସି କାରବାରରେ ଲିପ୍ତ ଥିବା କହିଛନ୍ତି ସୋନାଲି। ଭୁବନେଶ୍ୱର ଆଇଗିଣିଆ ବ୍ରିଜ୍ ଦବିବା ଓ ଖଣ୍ଡଗିରି ବ୍ରିଜ୍ 3 ବର୍ଷ ଭିତରେ 25 ଥର ମରାମତି ହେବାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଯଦି ସାଂସଦ ଜାତୀୟ ରାଜପଥ ନିର୍ମାଣକୁ ନେଇ ବାହା ବାହା ନେଉଛନ୍ତି, ତେବେ ଏହି ଦୁର୍ନୀତି ଘଟଣାକୁ ନେଇ ଆଗକୁ ଆସନ୍ତୁ। ଜାତୀୟ ରାଜପଥ ନିର୍ମାଣରେ ହୋଇଥିବା ଦୁର୍ନୀତିର ସଠିକ୍ ତଦନ୍ତ ପାଇଁ କେନ୍ଦ୍ର ସରକାର ଏକ କମିଟି ଗଠନ କରିବାକୁ ଦାବି କରିଛନ୍ତି ସୋନାଲି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏବଂ ଦେଢ଼ ମାସରୁ 2 ମାସ ହେବ ସେ ଓଭରବ୍ରିଜ୍ ଖୋଲା ହେଇଛି, କିନ୍ତୁ କେଉଁଭଳି ଭାବରେ ଗତକାଲି ତା ଭୁଶୁଡ଼ି ପଡ଼ିଲା ତା ମଧ୍ୟ ଆପଣ ଦେଖୁଛନ୍ତି। ଖଣ୍ଡଗିରି ଅବସ୍ଥା ମଧ୍ୟ ଶୋଚନୀୟ। 3 ବର୍ଷରେ କେମିତି 25 ଥର ରିପେୟାରିଂ ହେଲାଣି ତା ମଧ୍ୟ ଦେଖୁଛନ୍ତି। ଆଗାମୀ ଦିନରେ କ'ଣ ହେବ ଅବସ୍ଥା ତା ମଧ୍ୟ ଆପଣମାନେ ଜାଣୁଛନ୍ତି। ମୂଳ କଥା ହେଉଛି ଯେ NH କାମକୁ ନେଇକରି ବହୁତ ବଡ଼ ଘୋଟାଲା ହେଇଛି, ବହୁତ ବଡ଼ ସ୍କାମ୍ ହେଇଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ସେଥିରେ ସମ୍ପୃକ୍ତି ରହିଛି ବୋଲି ଆମେ ବିଗତ ଦିନରେ ମଧ୍ୟ ଅଭିଯୋଗ କରିଥିଲୁ। ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ଏଠି ତ ବିଜେପିର ବି ସରକାର ରହିଛି, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ରହିଛି। ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଉ ଏବଂ ଯେଉଁ ସଂସ୍ଥା, ଯେଉଁ ଠିକା ସଂସ୍ଥା ନେଇଛି, କେଉଁଭଳି ଭାବରେ ନିମ୍ନମାନର କାମ କରିଛି, ତାକୁ ସଠିକ୍ ଇନଭେଷ୍ଟିଗେସନ୍ କରି ଇନଭେଷ୍ଟିଗେସନ୍ ରିପୋର୍ଟ ସାର୍ବଜନୀନ କରାଯିବାକୁ ମୁଁ ଦାବି ରଖିବି। ଦ୍ୱିତୀୟ କଥା ହେଲା, ଯେଉଁ ଠିକା ସଂସ୍ଥା AIPLକୁ ତୁରନ୍ତ ବ୍ଲାକଲିଷ୍ଟେଡ଼ କରାଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ତା ଉପରେ ପେନାଲ୍ଟି ପକାଯିବା ସହିତ ଅପରାଜିତା ଷଡ଼ଙ୍ଗୀ ଯେଉଁ କ୍ରେଡ଼ିଟ୍ ନେଇଛନ୍ତି, NHକୁ ନେଇକରି ବାହା ବାହା ନେଇଛନ୍ତି, କିନ୍ତୁ ଆଜି ଯେଉଁ ଘଟଣା ଘଟିଛି ତା ପାଇଁ ସେ ଲଜ୍ଜା ଅନୁଭବ କରିବା କଥା, ଦୁଃଖ ପ୍ରକାଶ କରିବା କଥା ଏବଂ ସାମ୍ନାକୁ ଆସିକି ଖୋର୍ଦ୍ଧାବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଜନତା ପାର୍ଟିର ନିର୍ବାଚିତ ସାଂସଦ ପ୍ରତିନିଧି ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ଲୋକଙ୍କ ଟିକସ ପଇସାକୁ ଯେଉଁଭଳି ଭାବରେ ବାଟମାରଣା କରାଯାଇଛି, ଠାରେ ଯେଉଁଭଳି ଭାବରେ ରାସ୍ତା ଦବିଲା, ଏହା ଏକ ଛୋଟିଆ କଥା ନୁହେଁ, ଏହା ଏକ ସାଂଘାତିକ କଥା। ଏବଂ ଦୁର୍ଭାଗ୍ୟର କଥା ଯେ 407ଟି ଯେଉଁଭଳି ଭାବରେ ପଲଟିକି ଥିଲା ଅଧା ଏବଂ ଜୀବନ ବଞ୍ଚେଇବା ପାଇଁ ତାର ଡ୍ରାଇଭର ଏବଂ ଆଉ ଜଣେ, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ସେ ବାବଦରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ଯେତେବେଳେ ଏଇ NH 16କୁ ନେଇକି ସେଇଲେ ଯେ ମୁଁ ଏତିକିଟା ଫ୍ଲାଇଓଭର କରିଛି, ଏତିକିଟା ଅଣ୍ଡରପାସ୍ କରିଛି, ଫୁଟ ଓଭର ବ୍ରିଜ କରିଛି, ତାକୁ ରିପୋର୍ଟ କାର୍ଡରେ ସବୁ ଲେଖିକି ଦଉଥିଲେ। ସମୟରେ ମୁଁ କୋଉଭଳି ଭାବରେ ପିସି ନେଇଛି, ଯାହାଫଳରେ ଏମିତି ଭାଙ୍ଗିଗଲା ନୁହେଁ, ଜାତୀୟ NHAI କରିଛି ଏଇଟା। କିନ୍ତୁ ବାହା ବାହା ଯଦି ନଉଛନ୍ତି ତାହେଲେ ଏକଥର ବି ବାହା ବାହା ନିଅନ୍ତୁ ନା ଯେ ସିଧାସଳଖ 6000 କୋଟି ଟଙ୍କାର 4% ହିସାବରେ ପିସି ତାଙ୍କ ଭ୍ୟାନିଟି ବ୍ୟାଗକୁ ଯାଇଛି। ଆଜି ତା ପ୍ରମାଣ। ମାତ୍ର ଦେଢ଼ ମାସ ହେଇଛି, ମାନେ ଖୋଲା ହେଇଛି, ଦେଢ଼ ମାସ 2 ମାସ ହବ ଠିକ ଭାବରେ କାର୍ଯ୍ୟକ୍ଷମ ହେଇଛି ବା ଲୋକମାନେ ଯିବା ଆସିବା କରୁଛନ୍ତି। ଯଦି ଦେଢ଼ ମାସ 2 ମାସରେ ଏଭଳି ଅବସ୍ଥା, ଆପଣ ଭାବନ୍ତୁ ଆଗକୁ ୟାର ଅବସ୍ଥା କ'ଣ ହବ। 3 ବର୍ଷ ଭିତରେ 25 ଥର ମରାମତି ହେଲାଣି। ପ୍ରତ୍ୟେକ 2-3 ମାସରେ ମରାମତି। ପାଠ ପଢିବା ପାଇଁ ଯାଆନ୍ତି, ସେମାନଙ୍କର ଯୋଉ ଅସୁବିଧା ହଉଛି ତା ପାଇଁ ଦାୟୀ କିଏ ରହିବ? କିନ୍ତୁ ମୂଳ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଠିକାଦାର ସଂସ୍ଥା ସହିତ ସମ୍ପର୍କ କ'ଣ? ଦମ ଅଛି ତ ଠିକାଦାର ସଂସ୍ଥାକୁ ବ୍ଲାକଲିଷ୍ଟେଡ କରିବେ କି? ଆପଣଙ୍କର ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, ଯୋଉ କ୍ଷତି ହେଇଛି ତା ପାଇଁ ପେନାଲ୍ଟି ପକେଇବେ କି? ସସାସ ଅଛି ଅପରାଜିତା ଷଡ଼ଙ୍ଗୀଙ୍କର? ନାଇଁ। ରିପୋର୍ଟ କାର୍ଡ ଦିଦି, ରିପୋର୍ଟ କାର୍ଡ ସାଂସଦ ଦିଦି ହିସାବରେ ବେଶ ପରିଚିତ ଥିବା ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ ଗଲେଣି ଦେଖିବା ପାଇଁ ଯେ କେତେ କ୍ଷତି ହେଇଛି? ଆଇଗିଣିଆ ଫ୍ଲାଇଓଭର ହଉ କି ଆପଣଙ୍କର ଖଣ୍ଡଗିରି ଫ୍ଲାଇଓଭର ହଉ, କେତେ ଥର ନିଜେ ଯାଇ ଭେରିଫାଇ କରିଛନ୍ତି? ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିଦେଇଛି। ତୁରନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ କେତେ ପିସି କାରବାର ହେଇଛି ଆଉ ତାଙ୍କର AIPL ସହିତ କ'ଣ ସମ୍ପର୍କ ଅଛି, କି ପ୍ରକାରର ସମ୍ପର୍କ ଅଛି, କି ପ୍ରକାର ବ୍ୟବସାୟିକ ସମ୍ପର୍କ ଅଛି?
ଆଉ କୋଉଭଳି ଭାବରେ ତାଙ୍କର ଆଇଆରସି ଭିଲେଜ ସ୍ଥିତ ବାସଭବନରେ ରାତିରେ କ'ଣ ଡିଲ୍ ହେଇଛି, ତା କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି?